ମଲ୍ଲିକ କହୁଛି, ରାସୋଇ ଘର। ତାପରେ ମୋ ପୁଅ ଏନ୍ଆଇଜି କାମ କରିବା ଦ୍ୱାରା ସେ ବନ୍ଦ ବାନ୍ଧ କରିଥିଲେ। କାଲି ପୋଖରୀ ଭିତରେ ପଶିକି ଗାଡ଼ି ପୁରେଇଲେ। ଯେତେବେଳେ ସେମାନେ କହିଲେ, ପାଟିମୁଣ୍ଡ କରିକି 10-12 ଜଣ ଆସିଥିଲେ, ପାଟିମୁଣ୍ଡ କରିକି ସବୁ ବନ୍ଦ ବାନ୍ଧ କରିଦେଇକି ଗଲା ଦ୍ୱାରା ସିଏ ମୋତେ କହୁଛନ୍ତି, ଘରେ ଯାଇକି ଗାଳି ଗୁଲଜ ଖରାପ ଭାଷାର କଥାବାର୍ତ୍ତା କଲେ। ତାପରେ ଟଣା ଘୋଷରା କରିକି ମରା ଧରା ଉପରେ ବ୍ୟସ୍ତ ପୁରା। ମାଇଲେ ତ ଶମ୍ଭୁ ମଳିକି ଆଉ ମହେଶ୍ୱର ସେଠି। ତାଙ୍କ ଘର ରାସୋଇ। ତାପରେ ଏଇଭଳିଆ ପରିସ୍ଥିତିରେ ଆମ ନାତିକି କହୁଛନ୍ତି ହାଣିଦେମୁ, ସେ ସ୍କୁଲ ଯାଉଛୁ ତ ବଁଶ ବୁଡ଼େଇ ଦେମୁ, ତୋ ପୁଅକୁ ମାରିଦେମୁ, ହାଣିଦେମୁ। ଏଇଆ କହିବା ଦ୍ୱାରା ମୁଁ ଦୁଇପଦ ସେଠି ଯେତେବେଳେ କହିନି, ମୋ ଦିହ ମାଂସ ସଜ ହେଲାନି। ତାପରେ ସିଏ ମୋତେ ଏଇଭଳିଆ ଭାଷାର କଥାବାର୍ତ୍ତା କଲେ, ଟାଣି ଘୋଷାରି ତ ମାଇଲେ। ଆଉ
ଆପଣ ଥାନାରେ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ମୁଁ ଅଭିଯୋଗ ଦେଇଛି ଥାନାର, ଡାକ୍ତର ସାର୍ଟିଫିକେଟ୍ କରିଛି। ମୋ ମୁଣ୍ଡ ଆଉ ଦଶରଥପୁର, ଆଉ ଡାକ୍ତର ଦେଖେଇଛି ବି ଦଶରଥପୁର ମେଡ଼ିକାଲର। ତାପରେ ଏବେ ମୁଁ କହିଛି, ମୁଁ କହିନି ଯିମି ମୁଣ୍ଡ ସ୍କାନିଂ କରିବା ପାଇଁ ଲେଖା ହେଇଛି, ମୁଣ୍ଡ ଉପରେ ମାଡ଼ ହେଇଛି। ଆଉ ମୁଁ ତ ଏଇଆ ଘଟଣା ହେଇଛି। ଆଉ ମୁଁ କାଲି ତ ଆମର ହଁ, 2-3 ଜଣ ଲୋକ ବି 5 5 10 ଜଣ ପୁଣି ତା ଦେହରେ ସହଯୋଗ କରୁଥାନ୍ତି। ପଦେ ପଦେ କଥାବାର୍ତ୍ତା ଖରାପ ମରାପ ଭାଷାର, ତା ମା ସ୍ତ୍ରୀ ଲୋକ ବି ସେ ଖରାପ ଭାଷାର କହୁଛି କଥାବାର୍ତ୍ତା। ଆଉ ଏଇଆ ଘଟଣା, ଆଉ କ'ଣ।
ପ୍ରକାର ମଲ୍ଲିକ, ଘର ରାଜଭୋଇ। ଏଇ ଯେଉଁ ସରବତ୍ର ପୋଖରୀ ଖୋଳିକି କାମ ଦାମ ଆମକୁ ଦେଉନାହାନ୍ତି। ପୋଖରୀ ଖୋଳିକି ଜବରଦସ୍ତ ମିଛି ମିଛିକା ବିଲ୍ କରୁଛନ୍ତି। ଆମେ କହିବାରୁ କାଲି ଆମକୁ ଧମକା ଚମକା କରି ମରାଧରା କରିବା ପାଇଁ ଉଦ୍ୟତ ହେଉଛନ୍ତି। ଆମେ ସେଇ ଡରେ ଆଉ କିଛି କହିପାରୁନୁ। ମୂଲିଆ ଶ୍ରେଣୀ ଲୋକ, ଆମେ କାମ ପାଉନୁ, ସୁଧୁ ଖାଲି ଘରେ ବସୁଛୁ, ଆଉ କ'ଣ। ଆଉ କାଲି ଗୋଟେ ପିଲା କହିବାରୁ ତାକୁ ତାଙ୍କ ଘରେ କାଲି ଦୁନିଆ ଦ୍ୱନ୍ଦ୍ୱ କରିଛନ୍ତି। ତାଙ୍କୁ ବାଟଘାଟରେ ପିଟାପିଟି କରିବା ପାଇଁ ଉଦ୍ୟମ ହେଉଛନ୍ତି। ଏଇଭଳିଆ ହାଣିଦେବା ଧମକ ବି ଦେଉଛନ୍ତି।
ଆପଣଙ୍କର ଜବ୍ କାର୍ଡ଼ ଅଛି?
ଆଜ୍ଞା।
କାମ ଡିମାଣ୍ଡ କରୁଛନ୍ତି, ପାଉନାହାନ୍ତି?
ନା, ପାଉନୁ।
ଘରେ ବସୁଛନ୍ତି?
ସେଇଭଳିଆ ଘରେ ବସୁଛୁ।
ଆପଣ ପଞ୍ଚାୟତରେ କେତେ କାମ ହେଉଛି ଆଉ ଅନୁମାନ?
ବହୁତ, ବୋଧେ କୋଟିଏ ଖଣ୍ଡ ଟଙ୍କାର କାମ କଲେଣି, କିନ୍ତୁ ଲେବର ଦିନେ କାମ ପାଇନାହାନ୍ତି।
ସବୁ ତ ମେସିନ୍ କାମ।
ସବୁ ତ ମେସିନ୍ରେ କାମ ହେଉଛି। ଆମକୁ ପଚାରୁଛି କିଏ?
ସରକାର କ'ଣ ଜଣେଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆମେ ଲେବର ମାନେ କାମ ପାଆନ୍ତୁ, କିନ୍ତୁ ଟିକେ ଉନ୍ନତି ହେବେ, ଏଇଆ ଆମର ହେଉଛି ଏଇଆ ଆଶା। ଆମେ ତ ପାଉନୁ, ଆଉ ଜବରଦସ୍ତ ତାଙ୍କର ମେସିନ୍ ପୁରେଇ କାମ କରୁଛନ୍ତି, ଆମେ କହିବୁ କାହାକୁ?
କାଲି ଯୋଉଟା ହେଲା ରାତିରେ?
ସେଇ ପା କହିଲି ପା ଆଉ।